ରେପ୍ କେସ୍ ଉପରେ ଆମେ ଗୋଟେ ତାଙ୍କ ରିପୋର୍ଟ ଉପରେ ସାଙ୍ଗେ ସାଙ୍ଗେ କେସ୍ କରିଛୁ ଏବଂ ସେଥିରେ ତଦନ୍ତ ଚାଲିଛି। ଆଉ ସେଥିରେ ଆମେ ସେ ଯେଉଁ ନାବାଳିକା ଦ୍ୱୟଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଉଛୁ, ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଉଛି। ଆଉ ବାକି ତାଙ୍କର ସେ ଏଇ କେସ୍ରେ ଯେଉଁ ଇନଭଲ୍ଭ ଅଛନ୍ତି ଦୁଇ ଜଣ ଆକ୍ୟୁଜ୍, ସେ କୃଷ୍ଣଚନ୍ଦ୍ର ମଲ୍ଲିକ ଯିଏକି କାହ୍ନା, ସେ ଆପ୍ରିହେଣ୍ଡ ହେଇସାରିଛନ୍ତି ଏବଂ ଅଲରେଡ଼ି ଆମେ ସେଥିରେ ଲାଗିଛୁ। ଆଉ ଦ୍ୱିତୀୟ ଆସାମୀକୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରିବୁ।
ଯେହେତୁ ମ୍ୟାଟର ଜିଆରପିରେ ରେଜିଷ୍ଟର ହେଇଛି ଆଉ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ଏ ଉପରେ ଡିଟେଲ କ'ଣ କେସ୍ ରିଲେଟେଡ୍ ଫ୍ୟାକ୍ଟସ୍ ମୁଁ କହିବାର ଠିକ୍ ରହିବନି।
ଜଣେ ଦୋଷୀ ମାନେ କୁ ଆରେଷ୍ଟ କରାଯାଇ ସାରିଛି। ଆମେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସକୁ ଆଉ ଇନଫୋସିଟି ଥାନାର ଆଇଆଇସିଙ୍କୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଖୋର୍ଦ୍ଧା ଆଉ ଚାଇଲ୍ଡ ଲାଇନ୍କୁ ଅର୍ଡ଼ର କରିସାରିଲୁଣି। ତା ସହିତ ଭୁବନେଶ୍ୱର ଡିସିପିଙ୍କୁ ବି ଅର୍ଡ଼ର କରିଛୁ, ଯେତେ ଶୀଘ୍ର ହେବ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବା ପାଇଁ ଆଉ ପିଲାଙ୍କର ଫିଜିକାଲ ମେଣ୍ଟାଲ କଣ୍ଡିସନ୍ ଦେଖିବା ପାଇଁ ତାଙ୍କୁ ଇଣ୍ଟରିମ୍ କମ୍ପେନସେସନ୍ ଯେତେ ଜଲ୍ଦି ହେବ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ।
ସେଇଟା ଜିଆରପି ଅଣ୍ଡରରେ ଆସୁଛି ବୋଲି ଜଣାପଡ଼ିଲା। ସୋ ପୁଣି ଆସିକି ଜିଆରପିରେ ଏଫଆଇଆର୍ ଦିଆଗଲା। ତାଙ୍କର ମା ଏଫଆଇଆର୍ ଦେଇଛନ୍ତି। ସେ ଦୁଇ ଜଣ ଯାକ କଜିନ୍ ସିଷ୍ଟର ହେବେ। ମା ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲେ ଜିଆରପି ପୋଲିସ। ତାପରେ ପିଲାମାନେ ତାଙ୍କର ମା ତାଙ୍କ ସାଙ୍ଗରେ ଅଛନ୍ତି, ଚାଇଲ୍ଡ ଲାଇନ୍ ପାଖରେ ସେମାନେ ଅଛନ୍ତି।